ପଇସା ନିଅ।
ସେ ବି ଠେଲା ଠେଲିର ଲୋକ ବି ଚିହ୍ନି ପାରିବେନି ଏ ଆଳୁ ତାକୁ ଦେଇଦେବ।
ଆଳୁ ବସ୍ତା ୩୦୦ ଟଙ୍କା। ହଁ ଆଜ୍ଞା, ଅବିଶ୍ୱାସ ଲାଗିଲେ ବି ସତ। ଆଜି ଖଇରାଅଞ୍ଚଳରେ ଆଳୁ ବସ୍ତା ୩୦୦ ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଆଜି ଶହ ଶହ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଖଇରା ବ୍ଲକ କୋଚିଆକୋଇଲିଠାରେ ଆଜି ହଠାତ୍ ଏକ ବାରଚକିଆ ଟ୍ରକରେ ଭର୍ତ୍ତି ହୋଇ ଆଳୁ ବସ୍ତା ରହିଥିଲା। ଟ୍ରକରେ ବସିଥିବା କର୍ମଚାରୀ ଆଳୁ ବସ୍ତା ୩୦୦ ଟଙ୍କା ବିକ୍ରି ହେବା ନେଇ କହିବା ପରେ ପବନ ବେଗରେ ଏହି କଥା ପ୍ରଚାର ହୋଇଯାଇଥିଲା। ତାପରେ ଲୋକମାନଙ୍କର ଭିଡ଼ ଏହି ଭିଡିଓ ଦେଖିବା ପରେ ବେଶ୍ ଅନୁମାନ କରିପାରୁଥିବେ। ଜଣେ ଲୋକ ୩ ବସ୍ତା ଲେଖାଏଁ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ବଜାରରେ ଆଳୁ ବସ୍ତା ୭୦୦ ଟଙ୍କା ଉପରେ ଥିବାବେଳେ ଏତେ କମ୍ ଦାମରେ ଆଳୁ ବସ୍ତା ବିକ୍ରିକୁ ନେଇ ଅଞ୍ଚଳବାସୀଙ୍କୁ ଚକିତ କରିଛି। ଆଳୁ ବସ୍ତା ୩୦୦ ଟଙ୍କା। ହଁ ଆଜ୍ଞା, ଅବିଶ୍ୱାସ ଲାଗିଲେ ବି ସତ। ଆଜି ଖଇରାଅଞ୍ଚଳରେ ଆଳୁ ବସ୍ତା ୩୦୦ ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଆଜି ଶହ ଶହ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଖଇରା ବ୍ଲକ କୋଚିଆକୋଇଲିଠାରେ ଆଜି ହଠାତ୍ ଏକ ବାରଚକିଆ ଟ୍ରକରେ ଭର୍ତ୍ତି ହୋଇ ଆଳୁ ବସ୍ତା ରହିଥିଲା। ଟ୍ରକରେ ବସିଥିବା କର୍ମଚାରୀ ଆଳୁ ବସ୍ତା ୩୦୦ ଟଙ୍କା ବିକ୍ରି ହେବା ନେଇ କହିବା ପରେ ପବନ ବେଗରେ ଏହି କଥା ପ୍ରଚାର ହୋଇଯାଇଥିଲା। ତାପରେ ଲୋକମାନଙ୍କର ଭିଡ଼ ଏହି ଭିଡିଓ ଦେଖିବା ପରେ ବେଶ୍ ଅନୁମାନ କରିପାରୁଥିବେ। ଜଣେ ଲୋକ ୩ ବସ୍ତା ଲେଖାଏଁ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ବଜାରରେ ଆଳୁ ବସ୍ତା ୭୦୦ ଟଙ୍କା ଉପରେ ଥିବାବେଳେ ଏତେ କମ୍ ଦାମରେ ଆଳୁ ବସ୍ତା ବିକ୍ରିକୁ ନେଇ ଅଞ୍ଚଳବାସୀଙ୍କୁ ଚକିତ କରିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।